ଝାରସୁଗୁଡ଼ା ଏସ୍ଏମ୍ସି କାରଖାନାରେ ଦୁର୍ଘଟଣା। ବ୍ଲାଷ୍ଟ ଫର୍ଣ୍ଣେସରେ ପଡ଼ି ଜଳିଗଲେ ଜଣେ ଶ୍ରମିକ। ଝାରସୁଗୁଡ଼ା ବଡମାଲ ସ୍ଥିତ ଏସ୍ଏମ୍ସି କାରଖାନାରେ ଦୁର୍ଘଟଣା ଘଟି ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ପରିଚୟ ମିଳିନାହିଁ। ଆଜି ସକାଳେ ବ୍ଲାଷ୍ଟ ଫର୍ଣ୍ଣେସରେ କାମ କରୁଥିବା ବେଳେ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ବ୍ଲାଷ୍ଟ ଫର୍ଣ୍ଣେସରୁ ମୃତକଙ୍କ ଶବ ଉଦ୍ଧାର କରାଯାଇଛି। ମୃତକଙ୍କର ପରିଚୟ ମିଳିପାରି ନାହିଁ। ଝାରସୁଗୁଡ଼ା ଏସ୍ଏମ୍ସି କାରଖାନାରେ ଏହି ଦୁର୍ଘଟଣା ଘଟିଥିବା ସୂଚନା ରହୁଛି। ବ୍ଲାଷ୍ଟ ଫର୍ଣ୍ଣେସରେ ପଡ଼ି ଜଣେ ଶ୍ରମିକ ଜଳିଯାଇଛନ୍ତି ଏବଂ ଏସ୍ଏମ୍ସି କାରଖାନାରେ ଦୁର୍ଘଟଣା ଘଟି ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଛି, କିନ୍ତୁ ମୃତକଙ୍କର ଏପର୍ଯ୍ୟନ୍ତ ପରିଚୟ ମିଳିପାରିନାହିଁ। ଆଜି ସକାଳେ ଏହି ଦୁର୍ଘଟଣାଟି ଘଟିଛି। ବ୍ଲାଷ୍ଟ ଫର୍ଣ୍ଣେସରେ କାମ କରୁଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେ ବ୍ଲାଷ୍ଟ ଫର୍ଣ୍ଣେସରେ ପଡ଼ି ଜଳି ଯାଇଥିଲେ। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଝାରସୁଗୁଡ଼ା ରିପୋର୍ଟର ମୁକେଶ ପ୍ରଧାନ ଯୋଡ଼ି ହେଉଛନ୍ତି। ମୁକେଶ, କେମିତି ଶ୍ରମିକ ଜଣକ ଜଳିଗଲେ, କେଉଁ ପରିସ୍ଥିତିରେ, କିଛି ସୂଚନା ମିଳିପାରୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆଜି ସକାଳୁ ଗୋଟେ ଖବର ଆସିଥିଲା ଯେ ବ୍ଲାଷ୍ଟ ଫର୍ଣ୍ଣେସରେ କାମ କରୁଥିଲା ଜଣେ ଶ୍ରମିକ, ସେଇ ଯୋଉ ବ୍ଲାଷ୍ଟ ଫର୍ଣ୍ଣେସ ଅଛି ସେଥିରେ ସେ ପଡିଯାଇଥିଲେ ଏବଂ ତାଙ୍କୁ ତାଙ୍କର ଶ୍ରମିକମାନେ କନଭେୟର ସାହାଯ୍ୟରେ ତାକୁ ଉଦ୍ଧାର କରିଥିଲେ ଏବଂ ତାଙ୍କୁ ନେଇକି ଚିକିତ୍ସାଳୟକୁ ପଠାଯାଇଥିଲା ଚିକିତ୍ସା କରିବା ପାଇଁ। କିନ୍ତୁ ତାଙ୍କର ଅବସ୍ଥା ସେଇଠି ଗୁରୁତର ହେଇଯାଇଥିଲା ଏବଂ ସେ ବ୍ଲାଷ୍ଟ ଫର୍ଣ୍ଣେସରେ ପଡି ସମ୍ପୂର୍ଣ୍ଣ ରୂପେ ଜଳି ଯାଇଥିବା ଡାକ୍ତର କହିଛନ୍ତି ଏବଂ ଡାକ୍ତର ତାଙ୍କୁ ମୁଖ୍ୟ ଚିକିତ୍ସାଳୟରେ ମୃତ ଘୋଷଣା କରିଥିଲେ। ତେବେ ସେ ଶ୍ରମିକ ଜଣକ କିଏ ତା ଏଯାଏଁ ଏବେ ଛାନଭିନ କରୁଛନ୍ତି ପୋଲିସ, କିନ୍ତୁ ତାର ଏଯାଏଁ ପରିଚୟ ମିଳିପାରି ନାହିଁ। ଏବଂ ଯୋଉଟା ପୋଲିସ କହୁଛି, ଯଦି କୌଣସି କାହାର ଯଦି କିଛି ଭୁଲ ଥିବ ବା କୌଣସି ବ୍ୟକ୍ତିଙ୍କର ଯଦି କିଛି ସମ୍ପୃକ୍ତି ଥିବ ବା ଅନ୍ୟ କୌଣସି କାରଣ ଥିବ, ତା ତଦନ୍ତ କରାଯିବ ଏବଂ ଯଦି କୌଣସି ଏମିତି ମିଳିବ ଯଦି କାହା ବିରୁଦ୍ଧରେ, ତେବେ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଶ୍ରମିକର ପରିଚୟ ମିଳିପାରି ନାହିଁ। ପରିଚୟ ମିଳିସାରିବା ପରେ ତାଙ୍କର ପରିବାର ବର୍ଗକୁ ହସ୍ତାନ୍ତର କରାଯିବ। ଅନ୍ୟପକ୍ଷରେ ଏଇ ଯୋଉ ଶ୍ରମିକଟି ଅଛନ୍ତି, ଏମାନେ ବାହାର ରାଜ୍ୟର ହେଇଥିବା ଶ୍ରମିକମାନେ କହୁଛନ୍ତି, କିନ୍ତୁ ତାଙ୍କର ସମ୍ପୂର୍ଣ୍ଣ ପରିଚୟ ମିଳିପାରିନି।
ମୁକେଶ, କିନ୍ତୁ ଅନ୍ୟ ଶ୍ରମିକମାନେ କିଛି ଏ ବାବଦରେ କହିଛନ୍ତି କି, ଯେଉଁମାନେ କି ଏ ଘଟଣାକୁ କିଛି ସେମାନେ ଦେଖିଛନ୍ତି କିମ୍ବା କାରଖାନାକୁ ଯାଇକି ସେଠି ବର୍ତ୍ତମାନ କିଛି ଅଧିକାରୀ ପହଞ୍ଚି ଏ ଘଟଣାକୁ ଯାଞ୍ଚ କଲେଣି କି?
ଦେଖନ୍ତୁ, ପୋଲିସ ଅଧିକାରୀ ଘଟଣାସ୍ଥଳକୁ ପହଞ୍ଚିଛନ୍ତି ଏବଂ ତଦନ୍ତ ମଧ୍ୟ କରିଛନ୍ତି, କିନ୍ତୁ କାରଖାନାରୁ ସେମାନେ ବାହାରି ନାହାନ୍ତି। ଏବଂ ଯୋଉଟା ଆମେ ଫୋନ ମାଧ୍ୟମରେ ତାଙ୍କ ସହିତ ଯୋଗାଯୋଗ କରିଥିଲୁ, ସେମାନେ କହୁଛନ୍ତି ଯେ ଏ ଯାଏଁ ଶ୍ରମିକର ପରିଚୟ ମିଳିପାରି ନାହିଁ, କିନ୍ତୁ ଖୁବ୍ ଶୀଘ୍ର ମିଳିଯିବ, କାରଣ ସେ ଯେତେବେଳେ କାମ କରୁଥିଲେ ତାଙ୍କ ସାଙ୍ଗରେ ଅନ୍ୟ ଶ୍ରମିକମାନେ ମଧ୍ୟ ସେଇଠି ଥିଲେ ଏବଂ ସେ ଶ୍ରମିକର ପରିଚୟ ମଧ୍ୟ ମିଳିବ। କିନ୍ତୁ ତାଙ୍କ ଶରୀର ସମ୍ପୂର୍ଣ୍ଣ ରୂପେ ଜଳି ଯାଇଛି ଏବଂ ତାଙ୍କୁ ବହୁତ ବହୁତ କଷ୍ଟରେ ସେ ବ୍ଲାଷ୍ଟ ଫର୍ଣ୍ଣେସରୁ ବାହାର କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଚିକିତ୍ସା କରାଯାଇଥିଲା ଏବଂ ଡାକ୍ତର ତାଙ୍କୁ ସେଠି ମୃତ ଘୋଷଣା କରିଛନ୍ତି। ଶବ ବ୍ୟବଚ୍ଛେଦ ହେଲା ପରେ, ରିପୋର୍ଟ ଆସିଲା ପରେ ଅନ୍ୟାନ୍ୟ ତଥ୍ୟ ମିଳିପାରିବ ବୋଲି ପୋଲିସ ତରଫରୁ ସୂଚନା ଦିଆଯାଇଛି।
ଠିକ ଅଛି, ଓକେ, ବହୁତ ବହୁତ ଧନ୍ୟବାଦ ମୁକେଶ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଆମ ସହିତ ଝାରସୁଗୁଡ଼ା ରିପୋର୍ଟର ମୁକେଶ ପ୍ରଧାନ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ସମ୍ପର୍କରେ ଅଧିକ ସୂଚନା ଦେଇଥିଲେ।